ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଫରଫର ଉଡୁଛି ତ୍ରିରଙ୍ଗା। ସଜେଇ ହୋଇଛି ଦିଲ୍ଲୀରୁ ପଲ୍ଲୀ, ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିବେ ପିଏମ୍ ମୋଦି। ଲଗାତାର 12 ଥର ଦେଶବାସୀଙ୍କୁ କରିବେ ସମ୍ବୋଧନ। କି ବଡ଼ ଘୋଷଣା କରିବେ ନଜର। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗ ପ୍ରସ୍ତୁତ। ପତାକା ଉତ୍ତୋଳନ ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ପରେଡରେ ଭାଗ ନେବେ 50 କଣ୍ଟିଜେଣ୍ଟ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଗାନ୍ଧୀ ମାର୍ଗ। ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀ ପାଇଁ ମାଓ ଉପଦ୍ରୁତ ଜିଲ୍ଲାରେ କଡ଼ା ସୁରକ୍ଷା। ପ୍ରବେଶ ଓ ପ୍ରସ୍ଥାନ ପଥରେ ଯାଞ୍ଚ କଡ଼ାକଡ଼ି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ 17 ବର୍ଷ। କନ୍ଧମାଳ ଜଳେଶପଟ୍ଟା ଓ ଚକାପାଦ ଆଶ୍ରମରେ ପାଳନ ହେବ ତିରୋଧାନ ଦିବସ। ଆଜି ଦୁଇ ମହାଶକ୍ତି ମୁଖିଆଙ୍କ ଭେଟଘାଟ। ଆଲାସ୍କାରେ ସାକ୍ଷାତ ଆଲୋଚନା କରିବେ ଆମେରିକା ଓ ରୁଷ ରାଷ୍ଟ୍ରପତି। ଟ୍ରମ୍ପ ପୁଟିନ ମିଟିଂ ଉପରେ ସାରା ବିଶ୍ୱର ନଜର। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ହୋଇପାରେ ନିଷ୍ପତ୍ତି। ବୈଠକ ପୂର୍ବରୁ ଇସାରା କଲେ ଟ୍ରମ୍ପ।